Smoking is injurious to health. It causes cancer.
ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ। ଆଉ ଟିକେ ଶୋଇବାକୁ ଦିଅ।
ଆରେ ଉଠ ନା। ତମେ କ'ଣ ଅଫିସ ଯିବନି?
ହୁଁ, ଯିବି।
ଆରେ, ତୁମର ପୁରା ଆଜି ବସ୍ ସାଙ୍ଗରେ କିଛି ମିଟିଂ ଥିଲା ନା? ମିଟିଂ ଅଛି ପରା।
ହଁ, ଓ, ଭୁଲି ଯାଇଛି ପୁରା। ଟିକେ ଆଗରୁ ଡାକିଦେଲନି।
ଡାକୁଛି କେତେବେଳଠୁ।
Good morning.
ଯାଅ ତମେ, ଜଲ୍ଦି ରେଡି ହେଇଯାଅ।
My sweet darling. Baby, baby,
ହୁଁ ହୁଁ। ଡିଷ୍ଟର୍ବ କରନି।
baby, ମୁଁ ଯାଉଛି, ତମେ ଉଠି ପଡ଼।
କୋଉଠିକି?
ଅଫିସ ବାବା, ଅଫିସ। ତମେ ରେଷ୍ଟ କର, ମୁଁ ବାହାରୁ ଲକ୍ କରିଦେଉଛି।
ହୁଁ।
ଓକେ।
ଉଁ, ଉଁ, ଉଁ,
ତାହେଲେ କ'ଣ ଚାହୁଁଛ ତମେ? ମୁଁ ଆଜି ଅଫିସ ନଯାଏ? ଯିବିନି?
ଯାଅ।
ନା, ଯିବିନି।
ଯାଅ।
ନା।
ଯାଅ ନା।
ବାଏ।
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 ହ୍ୟାଲୋ, ସେ ଚାଲିଗଲେଣି। ଯେତେ ଜଲ୍ଦି ପଳେଇ ଆସ। କବାଟ ଖୋଲା ଅଛି।
ଆଉ କେତେ ଦିନ ଆମେ ଏମିତି ଲୁଚିକି ଦେଖା କରିବା? ମୁଁ ତ ଇଚ୍ଛା କରେ ଗୋଟେ ପୁରା ଦିନ, ଗୋଟେ ପୁରା ରାତି କେବଳ ତୁମ ସହିତ ରହିବା ପାଇଁ।
ମତେ କ'ଣ ତମ ବିନା ଭଲ ଲାଗୁଛି? ତମେ ଯଦି ଭଲ କାମ ଗୋଟେ କରିଥାନ୍ତ, ତାହେଲେ ଆଜି ଏଇ ଦିନଟା ଆସିନଥାନ୍ତା।
ସେଇଟା ତ ଠିକ୍, ସବୁ ମୋର ଦୋଷ।
ମୁଁ ତୁମକୁ ଦୋଷ ଦଉନି ବାବା, ମତେ ଟିକେ ବୁଝ।
କୌଣସି ଝିଅର ମା ବାପା କେବେ କ'ଣ ଚାହାନ୍ତି ଗୋଟେ ବେକାର ପୁଅ ସହିତ ବାହାଘର କରିବା ପାଇଁ?
କିନ୍ତୁ ମୁଁ ତ ତୁମ ବାପା ମାଙ୍କ ଠାରୁ ସମୟ ମାଗିଥିଲି।
ତମେ ତ ଜାଣିଛ ଯେ ବାବାଙ୍କୁ କ୍ୟାନ୍ସର, ବେଶୀ ଦିନ ବଞ୍ଚିବେନି। ସେ ମରିବା ପୂର୍ବରୁ ତାଙ୍କର ଇଚ୍ଛା ଥିଲା ତାଙ୍କ ଝିଅର ବାହାଘର ହେଇଯାଉ। ଏଇଟା ସବୁ ମା ବାବାଙ୍କ ଇଚ୍ଛା ଥାଏ, ଆଉ ସବୁ ବାପା ମାଙ୍କ ଇଚ୍ଛାରେ।
ଓ, ଖାଲି ବାପା ମାଙ୍କ ଇଚ୍ଛା ଦେଖିଲ, ଆଉ ମୋ ଇଚ୍ଛା?
ଇଚ୍ଛା ପୂରଣ ହେଲା। ଆଉ ତା ଛଡ଼ା ତ ମୁଁ ବାହାଘର ପୂର୍ବରୁ ତମ ସାଙ୍ଗେ ସମ୍ପର୍କ ରଖିଛି ଏବେ ବି। ମୁଁ ନାଁକୁ ମାତ୍ର ଅଭିଜିତକୁ ବାହା ହେଇଛି, ଅସଲ ସ୍ୱାମୀ ସ୍ତ୍ରୀ ତ ଆମେ ଦି ଜଣ।
ସତ? ଆମେ ପ୍ରକୃତର ସ୍ୱାମୀ ସ୍ତ୍ରୀ? ହୁଁ, କିନ୍ତୁ ପ୍ରକୃତ ସ୍ୱାମୀ ସ୍ତ୍ରୀ ତ ହନିମୁନରେ ଯାଆନ୍ତି, ଆମେ ତ ଯାଇନେ।
ନା, ଆମର ତ ସବୁଦିନ ହନିମୁନ୍ ଥାଏ।
ସେଇଟା ତ ଦିନରେ, ରାତିରେ ତମକୁ ପାଉଛି କୋଉଠୁ?
ଏମିତି କୁହ ନା।
ହଁ, ଶୁଣ ନା, ଗୋଟେ ପ୍ଲାନ୍ କରିବା।
କ'ଣ?
ହଠାତ୍ କୁଆଡ଼େ ଯାଇ ବୁଲିକି ଆସିବା, କେବଳ ତମେ ଆଉ ମୁଁ।
ହଁ, ଭଲ ହିଁ ହବ, ସେଇଟା ହିଁ ହବ। ଆଗେ ମୁଁ ଫ୍ରେଶ୍ ହେଇକି ଆସିଯାଏ, ବୁଝିଲ ନା? ହଁ, କ'ଣ ହେଲା?
ଆଜି ଆମେ ସାଙ୍ଗ ହୋଇ ଫ୍ରେଶ୍ ହବା, ଏକା ସାଙ୍ଗରେ ଫ୍ରେଶ୍।
ତମେ ପଳେଇ ଯାଅ। ଶୁଣ, ତମେ ସେପଟକୁ ପଳାଅ ଜଲ୍ଦି।
କ'ଣ ହେଲା?
ତମେ
ଖୋଲିବାକୁ ଡେରି କାହିଁ କଲ?
ମୁଁ ଟିକେ ଶୋଇ ପଡ଼ିଥିଲି।
ଓ, ଓକେ।
ତମେ ଏତେ ଜଲ୍ଦି ଅଫିସରୁ ଆସିଗଲ?
ଗୋଟେ କାମ ଥିଲା ତ ଚାଲି ଆସିଲି। ଆଉ ଆଜି ଇଭିନିଂରେ ମୁମ୍ବାଇ ଯିବାକୁ ହବ।
ଯାଅ, ତମେ ଡ୍ରେସଟା ଚେଞ୍ଜ କରିଦିଅ, ମୁଁ ତମ ବ୍ୟାଗଟା ପ୍ୟାକ୍ କରିଦେଉଛି।
ଆଚ୍ଛା, ତମେ ବ୍ୟାଗ୍ ପ୍ୟାକ୍ କର। ଆଚ୍ଛା, ମୋତେ ଗୋଟେ ଡ୍ରେସ୍ ଦେଲ, ମୁଁ ଯୋଉଟା ପିନ୍ଧିକି ଯିବି।
ଏଇ ନିଅ।
Thank you.
ତାହେଲେ କେତେ ଦିନ ପାଇଁ ଯାଉଛ?
ହଁ, ବୋଧ ହୁଏ ହେଇପାରେ 7 ଦିନ ପାଇଁ।
7 ଦିନ ପାଇଁ?
ହଁ।
7 ଦିନ ମୁଁ ତମକୁ ଛାଡ଼ିକି ରହିବି?
ହୁଁ, କାହିଁକି? 7 ଦିନ ମୋତେ ଛାଡ଼ି ରହିବାକୁ କଷ୍ଟ ହବ?
ତମେ କ'ଣ ଜାଣିନ, ମୁଁ ତୁମକୁ ଛାଡ଼ି କେବେ ବି ରହିପାରେନି।
କିନ୍ତୁ କ'ଣ କରିବି କୁହ? ପ୍ରମୋସନ୍ ହବା ପରେ ବସ୍ ମୋ ଉପରେ ପୁରା ପ୍ରେସର ଦେଇ ଦେଇଛନ୍ତି, ଆଉ ସେଇ ପ୍ରେସରଟା ମେଣ୍ଟେନ୍ ନ କଲେ ମୋର ହିଁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ତ କରିବାକୁ ହବ ନା।
ଧୀରେ ଧୀରେ ଦେଖୁଛି ତମ ବସ୍ ମୋର ଶତ୍ରୁ ହେଇଗଲାଣି।
ବସ୍ ସଉତୁଣି ହେଇଯାଉଛି ତୁମର? ଆଁ? କେମିତି ସଉତୁଣି ହଉଛି? କେମିତି ହବ? ତମେ ତ ମୋ ପାଇଁ ଅଛ। ତମକୁ ଛାଡ଼ି 7 ଦିନ କେମିତି ରହିବି?
7 ଦିନ ତମେ ପୁରା ମଜାରେ ରହିବ, ଆଉ ମୁଁ?
ଆଚ୍ଛା, ତମେ ଟିକେ ଜଲ୍ଦି କର, ମତେ ବାହାରିବାକୁ ହବ।
ହଁ, ମୁଁ ତମ ବ୍ୟାଗଟା ପ୍ୟାକ୍ କରିଦଉଛି, ଶୀଘ୍ର କଲ୍ କରିବ ମତେ, ଆଉ ଜଲ୍ଦି ଜଲ୍ଦି ଆସିବ।
ଜଲ୍ଦି ପଳେଇ ଆସିବି, ହଁ।
Promise?
Promise. And you just take care yourself.
ଆଉ ଶୁଣ, ନିଜ ଧ୍ୟାନ ରଖିବ।
ତମେ ବି। ଚଲୋ, ବାଏ, ଟେକ୍ କେୟାର, ସାବଧାନରେ ରହିବ।
ବାଏ।
ଟାଟା।
ତମର ଇଚ୍ଛାଟା ପୂରଣ ହେଇଗଲା।
ତାହେଲେ ଏଥର ଆମର ହନିମୁନ୍।
ହୁଁ।
ତାହେଲେ ଗୋଟେ କାମ କରିବା।
କ'ଣ?
ଗୋଟେ ହୋଟେଲରେ ରୁମ୍ ବୁକ୍ କରିଦେବା, ଠିକ୍ ଅଛି?
ହଁ, ବହୁତ ଭଲ।
Good morning. କ'ଣ ହେଲା, ଦି ଜଣ ଏତେ ଦୁଶ୍ଚିନ୍ତାରେ ପଡ଼ିଗଲ କାହିଁକି? Love you too. ଚାଲ,
Love you too.
ନିଜର ଯତ୍ନ ନେବ। Take care.
Take care.
ଆମର ଏବେ କାହାରିକୁ ଡରିବାର ନାହିଁ।
ତମର ଇଚ୍ଛା ପୂରଣ ହେଇଗଲା।
ତାହେଲେ ଏଥର ଆମର ହନିମୁନ୍। ତାହେଲେ ଗୋଟେ କାମ କରିବା, ହୋଟେଲରେ ଗୋଟେ ରୁମ୍ ବୁକ୍ କରିନେବା, ଠିକ୍ ଅଛି?
କ'ଣ? ହଁ, ଭଲ।
Don't worry, ଭୟ କର ନା। ଦେଖ, ତମମାନଙ୍କର ସମ୍ପର୍କ ବିଷୟରେ ମୁଁ ଅନେକ ଦିନ ପୂର୍ବରୁ ହିଁ ଜାଣିଛି। ଆଉ ଦେଖ, ଭଲ ପାଇବାଟା ମନରୁ ହୁଏ, ଜୋର କରି ଭଲ ପାଇବା ହୁଏ ନା। ଆଉ ଆମ ଦୁଇ ଜଣଙ୍କର ଯେଉଁ ପିଲା ହବ, ତା ଉପରେ କି ପ୍ରଭାବ ପଡ଼ିବ? ଆଉ ମୁଁ ତ ଏମିତି ଭାବୁଛି, ଆମର ସଂସାରଟା କେମିତି ଚାଲିବ, କୋଉ ଭାବରେ ଚାଲିବ, କେବେ ଭାବିକି ଦେଖିଛ? ସେଥିପାଇଁ ମୁଁ ଭାବିଛି ଯେ ଆମେ ଦୁହେଁ ଦୁହିଁଙ୍କୁ ମ୍ୟୁଚୁଆଲ ଡିଭୋର୍ସ ଦେଇ ତମର ଆଉ ରାଜେଶର ସମ୍ପର୍କଟା ଯେମିତି ଲୁଚାଲୁଚି ନ ହୋଇ କଣ୍ଟିନ୍ୟୁ ରହିବ, ଯାହାଦ୍ୱାରା ଆଟଲିଷ୍ଟ ତମେମାନେ ଭଲରେ ରହିବ। ଭଲରେ ରୁହ। ଏବେ ଦେଖ ରାଜେଶ।
Line is clear, baby. Let's play ଆମର ହନିମୁନ୍।